ଏବେ କର।
ହାୟ ହାୟ ମଖମଲି।
ଖୋଲିବୁ।
ପ୍ରବଳ ଗରମ ହଉଛି ଆଉ ଏଇ ଗରମରେ ମାନେ ଭଡ଼ା ଭଡ଼ା ଆଇସ୍କ୍ରିମ୍ ଖାଇବାର ମଜା କିଛି ଅଲଗା ଥାଏ ନା। ମୋଠୁ ସ୍ପିଡ୍ ମତେ ଲାଗେନି ଦୁନିଆରେ କିଏ ଆଇସ୍କ୍ରିମ୍ ଖାଇପାରିବେ।
ଏବେ ସାଙ୍ଗେ ସାଙ୍ଗେ ଲଞ୍ଚ କରିକି ଆସିଲା, ପୁଣି ଆଇସ୍କ୍ରିମ୍।
ମୁଁ ଲଞ୍ଚ କରିକି ଅଲରେଡ଼ି 2ଟା ଆଇସ୍କ୍ରିମ୍ ଖାଇଥିଲି, ଏଇଟା ଥାର୍ଡ ନମ୍ବର ଆଇସ୍କ୍ରିମ୍।
ଖାଇଯା।
ଆଣ୍ଡ ଆପଣଙ୍କ ଫେଭରେଟ୍ ଆଇସ୍କ୍ରିମ୍ କୋଉଟା ମତେ ମେନସନ୍ କରନ୍ତୁ। ମୋ ଆଖପାଖରେ ଯେଉଁମାନେ ବର୍ତ୍ତମାନ ମୋ ଦେଖୁଛନ୍ତି, ଆଇସ୍କ୍ରିମ୍ ମାଗିଲେନି, ବଟ୍ ମୁଁ ଦେବିନି।
ପେଟ ବଡ଼ ବଡ଼ କମ୍ପଲସରି।
ପେଟ କାମୁଡ଼ି ଅଛି।
ପେଟ।
ଯେମିତି ଦେଖୁଛି ସେମିତି। ପେଟ କାମୁଡ଼ିଲେ ଧାନ।
ଓ ଗଡ୍, ଏଇଠି ମୋ ଓଠ ପାଇବ, ନହେଲେ ଚାଟି ଦେଇଥାନ୍ତେ। ହଉ। ଆ। କଣ?
ତତେ ରାକ୍ଷାସୁଣୀ କହିଲା।
ରାକ୍ଷସ।
ବଡ ରାକ୍ଷସ।
ହୁଁ, କ୍ୟାମେରା ବୁଲା ବୁଲା। ଓ ଗଡ୍।
ଅପରିଚିତ।
ଏ ସୁନ୍ଦରଟା ଝିଅ କିଏ, ଯାହାର ତ ଚର୍ବିରେ ଦେହଟା ପୁରା ଭରପୁର ହେଇଛି।
ମୁଣ୍ଡ ଉଠେଇବିନି, ପକେଇଯିବ ନା ଉଠେଇବିନି।
ଏଇଭଳିଆ ସୁନ୍ଦର ଝିଅ ଆମ ଅଫିସରେ ଅଛି, ଯିଏକି ଖାଇ ଖାଇ ତା ନାଁ ସବୁ ଖାଉଟି ନନ ରଖା ହେଲା। ଆଣ୍ଡ ସିଏ ଏବେ ତିନି ମାନେ ପ୍ଲେଟ୍ କହିବାକୁ ଗଲେ ଖାଇକି ଆସିଲା, ତିନି ଜଣଙ୍କ ଖାଇବା ଖାଇକି ଆସିଲା। ଓକେ, ଆଉ ଚୁଟି ବନ୍ଧା ହେଲେ ବହୁତ କ୍ୟୁଟ୍ ଦେଖାଯିବ ନା? ନଡ଼ିଆ ଗଛ। ଟିକେ ପାଖକୁ ଆସିକି ଅନୁରୋଧ କରିବି।
ଏଇ ମତେ ଲାଜ ଲାଗୁଛି।
ଲାଜ ଲାଗୁଛି କଣ?
ପାଖକୁ ଟିକେ ଯାଅ, ଦୂରକୁ ଯା ଟିକେ, ଏମିତି କଣ?
ର ବୁଲେ। ୱାଓ, ଏବେ ଟିକେ ରହ, ଦେଖା ଟିକେ। ହଁ, ଏବେ କରିକି ଯା, ଏବେ କରିକି ଯା।
ମୁଁ କାଇଁ?
ତୁ କରିବୁ ନା କରିବୁନି? ଏବେ ଯେମିତି କଲୁ ସେମିତି କର।
କଣ?
ଏଇ, ଏବେ କର।
ହାୟ ହାୟ ମଖମଲି।
ଖୋଲିବୁ।
ଅଫିସରେ ଲଞ୍ଚ ଟାଇମ୍ ତ ବହୁତ ମସ୍ତି ଆମେ କରୁ। ଆଣ୍ଡ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି କି ନୂଆ ନୂଆ ବାହା ହେଇଥିବା ମୋର ଭାଇ ଲୋକେଶ ଭାଇ, ଯିଏକି ଯେବେଠୁ ବାହା ହେଇଛି ସେବେଠୁ ଖାଲି ନୂଆ ଡ୍ରେସ୍ ପିନ୍ଧିକି ଆସୁଛି।
ତୁ ତ ନୂଆ ବାହା ହେଇଛୁ, ତୁ ତ ନୂଆ।
ବଟ୍ ମୁଁ ପୁରୁଣା ପିନ୍ଧିକି ଆସୁଛି ୟାର। ସେ ନୂଆ ପିନ୍ଧିକି ଆସିଯାଇଛି। ମୁଁ ପଚାରିଲି କ'ଣ ପାଇଁ ନା ମୋ ଶାଢ଼ୀ ବା ଗୋଟେ ଦୋକାନ ଦେଇଛି, ମାନେ ଶାଢ଼ୀ ଡ୍ରେସ୍ ଦୋକାନ ଦେଇଛି ବୋଲି ପୁଅ ଆମର ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସିବ।
ଚଷମାଟା ଖୋଲିଦିଅ।
Yes.
This Bengali.
ହଁ, ନା ନାଇଁ।
ଏବେ ଭାଇ, ମତେ
ଦେଖାଯାଉନି।
ପାରିବୁନି।
ଏତେ ପର୍ଦା ଦେଖାଯାଉଛି। ଇଏ କେତେ?
ଏଇଟା 5।
କହ କେତେ?
2।
ଓକେ, ଏଇଟା?
2।
ଆରେ, ଏଇଟା 5। ମା, ଇଏ ଅନ୍ଧ। ଆବେ ତ ସ୍ତ୍ରୀ ମାନେ ଭାଉଜଙ୍କୁ ପ୍ରପର ଦେଖିକି ବାହା ହେଇଛୁ ଟି ନା ଶାଢ଼ୀକି ଦେଖିକି ଭାଉଜଙ୍କୁ ବାହା ହେଇଛୁ?
ଯାହା ତୁ କହିପାରିବୁ।
କିନ୍ତୁ କ୍ୟୁଟ୍ ଟୋକାଟା ଲୋକ ସେ ଆମର।
ଯାହାକୁ ଲୋକେଶ ଭାଇ ଆମର କ୍ୟୁଟ୍ ଟୋକାଟା, ତା ସାଙ୍ଗେ ସମସ୍ତେ ଲାଗିଥାନ୍ତି।
ହଁ।
ପୁରା ଭୋଲା ଭାଲାଟା।
ହଉ ତ ଆଇସ୍କ୍ରିମ୍ ସେଟା ମେଲ୍ଟ ହେଇଯିବ। ଆଉ ରହିଲା ଯୋଡ଼େ।
ଆଉ ଯୋଡ଼େ।
ମାନେ ତୁ ଖାଇକି ଆସିଥିଲୁ ତିନିଟା, ଲଞ୍ଚ କଲୁ, ଆଇସ୍କ୍ରିମ୍ ତିନିଟା ଖାଇଲୁ, ବର୍ତ୍ତମାନ ତିନିଟା ଆଇସ୍କ୍ରିମ୍।
ତିନିଟାର ଗୋଟେ ଅଲରେଡି ମୋର ସୁକାନ୍ତ ଭାଇ ନେଇକି ଖାଇସାରିଲାଣି। ଏ ନାଚିଲେଣି, ସେପଟେ ନାଚିଲେଣି। ହଁ, ଷ୍ଟାର୍ଟ ଲୋକେଶ ଭାଇ, ଷ୍ଟାର୍ଟ।
ଏମିତି ନାଚିବା ଆମେ କଣ ନାଚିବା କଣ ଏମିତି ଗୋଟେ କପଲ।
ଭିଡିଓ କଣ ଭିଡିଓ କରିବି?
ମୁଁ ବୁଲି ଆରେ ମୁଁ ଝିଅ ହେଲେ କଣ, ମୁଁ ତମର ଡେଙ୍ଗା।
ତମେ ଝିଅ। ଗେଡ଼ା ହେଇଯା, ଗେଡ଼ା ହେଇଯା, ଆଉ ଟିକେ ଗେଡ଼ା ହେଇଯା।
ମା ମାନେ ବଡ।
ସପୋଜ ତୁମେ ଦି ଜଣ ଯାକ ଯାଇଛ ଗୋଟେ ରୋମାଣ୍ଟିକ ଡେଟ୍ରେ ଆଉ ସେଠି ବଲ୍ ଡ୍ୟାନ୍ସ କରିବାକୁ କୁହାଯାଏ, କେମିତି ଡ୍ୟାନ୍ସ କରିବ?
କୋଉ ଡ୍ୟାନ୍ସ?
ବଲ୍ ଉପରେ ଡ୍ୟାନ୍ସ।
Ball dance.
Romantic dance, ଚାଲେ।
ବଲ୍ ଡ୍ୟାନ୍ସ ସମାନ ମତେ ଆସିନି ତ।
ଚାଲ।
ଆରେ ଗୀତ ନାହିଁ କି ଡ୍ୟାନ୍ସ?
ହଁ, ମୁଁ କହୁଛି ଲା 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 ଲା।
ହେ, ହେ।
ଏଇଟା କାଟିଦବ ହେଲା, ଡ୍ୟାନ୍ସ।
ୟା ଦେହରେ କଟାକଟି ସିଷ୍ଟମ ନାହିଁ।
ସବୁ ଲାଇଭ୍ ଚାଲିବ, ସବୁ ଲାଇଭ୍।
ଆଚ୍ଛା, ଆମର ସୁନୈନାର ଚାଲିଲା ଆଇସ୍କ୍ରିମ୍।
ତ ଆଇସ୍କ୍ରିମ୍ ବିଷୟରେ କହିବାକୁ ଗଲେ ଆଇସ୍କ୍ରିମ୍ ଛୋଟ ପିଲାଙ୍କୁ ଭଲ ଲାଗେ, ବଡ଼ ପିଲାଙ୍କୁ ଭଲ ଲାଗେ, ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଅଛି। କିନ୍ତୁ ତା ଭିତରୁ ଶୁଣା, ତତେ କୋଉଟା ଭଲ ଲାଗେ?
କହିଥରେ କହିବେ।
କାହିଁ, ଖାଇ ଖାଇ କହିପାରିବୁନି?
ବଟରସ୍କଚ୍।
ଫେଭରେଟ୍ ଖାଇବା କ'ଣ?
ଚକୋଲେଟ୍ ବାଲା, ଚକୋଲେଟ୍ ବାଲା ନା?
ନା।
ଗଳିବ ଗଳିବ।
ଆଇସ୍କ୍ରିମ୍ ନେଇକି ମୋର ବହୁତ ଷ୍ଟୋରି ଅଛି। ଯେବେ ମୁଁ ଗାଁରେ ରହୁଥିଲି, ଘଣ୍ଟି ବଜେଇକି ଚିନ୍ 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 କରିକି ନଡ଼ିଆ ଆଇସ୍କ୍ରିମ୍ ଆସେ। ମା ମାଉସୀ ଆସିଲା ଧାଇଁ ଆସିଗଲା ଆଇସ୍କ୍ରିମ୍ ଭାଇ, ମା ମାଉସୀ ଆସିଲା ଧାଇଁ ଆସିଗଲା ଆଇସ୍କ୍ରିମ୍ ଭାଇ। ସେଇ ଜିନିଷ ଯେତେବେଳେ ମୁଁ ଶୁଣେ ନା, ଘରେ ଯାହା ଥାଏ ତାକୁ ଦେଇଦେଇକି ଆଇସ୍କ୍ରିମ୍ ଖାଏ। ସେତେବେଳେ ତ 2 ଟଙ୍କା ବି ବହୁତ ବଡ଼ କଥା ଆମମାନଙ୍କ ପାଇଁ। ଆଉ ସେତେବେଳେ ସମସ୍ତେ ଚାଉଳ ବି ନେଇଯାଉଥିଲେ, ଯାହା ଦଉଥିଲେ ନଉଥିଲେ।
ଆଉ ସେତେବେଳେ ଗୋଟେ ଭାଙ୍ଗର ଆଇସ୍କ୍ରିମ୍ ଆସେ, ସେଇଟା ଖାଇଛୁ ନା ନାଇଁ?
ଭାଙ୍ଗ ଖାଇ ଖାଲି ହସେ ସିଏ।
ସେ ଆଇସ୍କ୍ରିମ୍ଟା ମୁଁ ପ୍ରାୟ ସବୁ ଆଇସ୍କ୍ରିମ୍ ଦୋକାନଠୁ ମୁଁ ସେଇଟା ଖାଇଦିଏ। ଭାଙ୍ଗ ଆଇସ୍କ୍ରିମ୍ଟା ମସ୍ତ ଲାଗେ ଆଉ ନିଶା ବି ବଢ଼ିଆ ନିଶା ହୁଏ।
ଏତେ ସାରା ଭାଷଣ ଯିଏ ଦଉଛି ତା ମୁହଁ ବି ମୁଁ ଦେଖେଇବି। ଜଷ୍ଟ ୱେଟ୍, ମୁଁ ଆଇସ୍କ୍ରିମ୍ ଖାଇ ସରୁ।
ନା, ମୁଁ ଏତେ ବାଗ ନୁହଁ ନା ଦେଖିବା ପାଇଁ।
ସ୍ୱାମୀ ସ୍ତ୍ରୀଙ୍କର ରୋମାନ୍ସ ଚାଲିଛି।
ଏ ଆସିବୁ, ବାନ୍ଧୁନୁ ଟିକେ ତାକୁ। କଣ ସେ ଆଇସ୍କ୍ରିମ୍ ଖା ବସିକି। ଦେ, ଦେ।
ପାନିଆ ପାନିଆ ପାନିଆ, ସୁକାନ୍ତ ଏଠୁ ନେଇଯା।
ଏ ପଛପଟେ ପଡ଼ିବ।
ସୁକାନ୍ତ ଭାଇ, ପାନିଆ ଟିକେ ଦିଅ ସୁକାନ୍ତ ଭାଇ।
ମଝିରେ ପଡ଼ିବ ଟିକେ।
ହଁ, ମଝିରେ ପଡ଼ିବ।
ରୁହ।
ଗୋପାଳ ନା।
ଏମିତି ଟିକେ ବୁଲେ। ହଁ, ରହ ଟିକେ।
ରାଧା ପାଉଁଜି ନୀଲା ମହେଲା।
ନିଅ ନେଲା। ଏ ଭାଇ, ଏଇଠି ରାଧା କିଏ? ଗୋପାଳ, ଗୋପାଳ।
ଗୋପାଳ ବନିଲା ରାଧା।
ମୁଁ ହଉଛି ରାଧା।
ରାଧା ବି ଲାଗୁଛି ବହୁତ ବାଧା।
କେବଳ ସିଠି ଚଢ଼ିକି ଆସିକି ପେଟୁଟି ଖାଉଛି, ଆସିକି ସିଧା ଟିଭିରେ।
ତାହେଲେ ତମେ
ଖାଇ ଖାଇ କଣ ସେ ହେଲାଣି ୟାର। ଦେଖ, ଝିଅମାନେ ଟିକେ ଦେଖ ତାକୁ, ସେ ଖାଇ ଖାଇ କଣ ହେଲାଣି। ରହ।
ଏଟା ଉପରକୁ କଣ କରୁଛୁ ମ? ପଛକୁ ପଡ଼ିବ ନା, ଉପରକୁ କାଇଁ କରୁଛୁ? ମୁଁ କଣ ଏ ଯୋଉ 10 रुपए के ତୁରତୁର ଦେନା ଏମିତି କହିବି? ଏଟା ଉପରକୁ କାଇଁ କରୁଛୁ?
ରହ ଟିକେ।
ଏମିତି
ନଡିଆ ଗଛ ମୁଣ୍ଡରେ ତୋର, ନଡିଆ ଗଛ।
ହଁ। ଏଟା ଉପରକୁ କଣ କରୁଛୁ? କି ଅଦ୍ଭୁତ ଲୋକ।
ଗୋପାଳ।
ଆରେ, ଏଇଟା ଭଲ ହେଇଯା, ପଛ କରିଦେବି।
ପଛୁ ମାନେ ଏଇଠି ଏମିତି ପଡ଼ିବ ନା ଆଉ।
ସେଇଆ କହୁନ ଆଗରୁ। ଯାହା ହଉ, ଚୁଟିଟା ତୋର ହେଇଛି ରେ, କୋଉ ଝିଅଙ୍କର ବି ଏମିତି ନଥିବ।
ହଁ, ମୁଁ କାଇଁ ଝିଅ ହେବି? ନହେଲେ କଣ୍ଡ କରି।
ଚେପ ପକେଇଦେଲା ତୋ ମୁଣ୍ଡରେ ପୁଣି ଚେପ।
ନଜର ଉତାରିଲା କଣ?
ନଜର ଉତରିବା ପାଇଁ ଆମର ଆର୍ଜେ ସୁନୟନା ମୋ ମୁଣ୍ଡରେ ଛେପ ପକାଉଛନ୍ତି।
ଗୋପାଳ, ସମସ୍ତେ ମିଶି ଛେପ ପକେଇଲା।
ମୁଁ କଙ୍କାଳ ଫୋପାଡ଼ିବି।
ହେ, ପଚୁରା। ଏଇ, ତମେ ଏମିତି କଣ କହୁଛ ମ? ଏଇଟା ଏତେ
ନା, ଠିକ ଅଛି, ଠିକ ଅଛି।
ହେଲା।
ଓକେ।
ଲିପଷ୍ଟିକ୍ ଆଣିବି।
ସବୁବେଳେ ମସ୍ତି କଲା ବେଳେ ଇଏ ଗୋଟେ ପିଲା ଖାଲି ଭାଗ୍ୟ ଦର୍ଶନ।
ଇଏ ଆମର ଏଡିଟର କିଛି କାମ ନାହିଁ। ଏମିତି ଏଡିଟର କୋଉଠି ନଥାନ୍ତୁ। ଓକେ, ଏଡିଟର ଫୋନ୍ ବର୍ତ୍ତମାନ କଟା ହବ। କଟ୍। ତ ଆମର ଅଫିସରେ ସବୁବେଳେ ଲଞ୍ଚ ଟାଇମ୍ରେ ଏମିତି ମସ୍ତି ବଦମାସି ଚାଲିଥାଏ। ଆଣ୍ଡ ପାଣ୍ଡା ଟିକେ ମିସିଂ ଅଛି ନାହିଁ, ବାକି ସମସ୍ତେ ଖାଇକି ଆସିଗଲୁଣୁ। ମୁଁ ଲଞ୍ଚ ସାରିକି 5ଟା ଆଇସ୍କ୍ରିମ୍ ବି ଖାଇସାରିଲିଣି। ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚେଇବି ଆଣ୍ଡ ବହୁତ ମସ୍ତ ମସ୍ତ ଜାଗାକୁ ବୁଲିବାକୁ ଯିବି। ସବୁ କିଛି ଆପଣମାନେ ଦେଖିପାରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଣ୍ଡ ଆପଣଙ୍କର ଫେଭରେଟ୍ ଫ୍ଲେଭର ଆଇସ୍କ୍ରିମ୍ କ'ଣ, କମେଣ୍ଟରେ ମୋତେ ଜଣାନ୍ତୁ।
ବେଲ୍ ଆଇକନ୍ କଥା କହିଦେ।
ବେଲ୍ ଆଇକନ୍କୁ ଟିକେ କ୍ଲିକ୍ କରିଦିଅନ୍ତୁ। ଆଣ୍ଡ ମୋର ଯେ ଭିଡ଼ିଓ ସେତେବେଳେ ବନଉଛି ମୋ ଡାର୍ଲିଂ ରମା ଭାଇ।
ତମେ କୁହନ୍ତୁ।
ମୁଁ ଠିକ ଦେଖାଯାଉଛି ତ?
ଏ ମୋ ଚୁଟି।
ମୁଁ ଠିକ ଦେଖାଯାଉଛି ତ?
ହଁ।
ଯଦି ଠିକ ନ ଦେଖାଯାଉଛି ତାହେଲେ ଆଉ ଟିକେ ଭଲ ଭଲ ଦେଖାଯାଉଛି ତ?
ଟିକେ ପ୍ରଶଂସା କଲ।
ଏ ର, ଇଏ ଗୋଟେ।
ମୋ ଚୁଟି କେମିତି ଲାଗିଲା କୁହନ୍ତୁ।
ଚୁଟି ତ ଆମର ମସ୍ତ ଅଛି ଆକ୍ଚୁଆଲି।
ଖାଉଟି ନନାର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।
ଧନ୍ୟବାଦ।
ଏ ଖାଉଟି, ଭୁଲ ଟିକେ ହାଇ କରିଦେ ଟିକେ।
ତାଳି ମାରିଦେ ନା, ତାଳି।
ଓ ଗଡ୍।
ହଁ,
ଦିଥର ହାଏ ହାଏ।
ଚୁପ୍ କର। ତ ଭାବୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା କମେଣ୍ଟ କରନ୍ତୁ, ପ୍ଲିଜ୍ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ମୋତେ ଦେଖୁଥାନ୍ତୁ। Love you all, bye bye.